ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମଧ୍ୟ ଲୋକମାନେ ପହଞ୍ଚିଛନ୍ତି। ତେବେ ପାଖାପାଖି 1000 ଜଣ ପଞ୍ଜୀକରଣ କରିଥିଲେ ଅନଲାଇନ ଜରିଆରେ। ଏବଂ ଏଇ ଯୋଉ ଆପଣ ଦୃଶ୍ୟ ଦେଖୁଛନ୍ତି, ହେଉଛନ୍ତି ଦିବ୍ୟାଙ୍ଗଙ୍କ ସହ ଆଲୋଚନା ଚାଲିଛି। ଯେହେତୁ 19 ଜଣ ରହିଛନ୍ତି ଦିବ୍ୟାଙ୍ଗ, ତେଣୁ ଏମାନଙ୍କ ସହିତ ପ୍ରଥମେ ଆଲୋଚନା କଲା ପରେ ଯାଇ ଅନ୍ୟ ଲୋକମାନଙ୍କର ଅଭିଯୋଗ ଶୁଣାଣି ହେବ। ତେବେ ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି। ଏବଂ ଏହା ସହିତ ଦେଖିବା ଆମେ, ତେବେ ଅଧିକାରୀମାନେ ମଧ୍ୟ ରହିଛନ୍ତି, ପ୍ରତ୍ୟେକ ବିଭାଗୀୟ ଅଧିକାରୀ ରହିଛନ୍ତି। ଯଦି କାହାର କିଛି ସମସ୍ୟା ରହିଛି, ତାହେଲେ ତାର ତ୍ୱରିତ ସମାଧାନ କେମିତି ହେଇପାରିବ, ସେ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। ନିହାତି ଭାବରେ ଯେତେବେଳେ ସମସ୍ୟାର ସମାଧାନ ପାଇଁ ଯେତେବେଳେ ପନ୍ଥା ଆପଣାଯାଉଛି, ଲୋକଙ୍କ ମନରେ ମଧ୍ୟ ବିଶ୍ୱାସ ଜମୁଛି ଯେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ବିଶ୍ୱାସ ହେଉଛି। ସେଥିପାଇଁ ବାରମ୍ବାର ଯେତେବେଳେ ମଧ୍ୟ ଯୋଉଠି ଅଭିଯୋଗ ଶୁଣାଣି ହେଉଛି, ସେଥିପାଇଁ ପଞ୍ଜୀକୃତ କରୁଛନ୍ତି ନିଜକୁ ଲୋକମାନେ ଏବଂ ଲୋକମାନେ ଏଠି ପହଞ୍ଚି ଅଭିଯୋଗ ନିଜର ଶୁଣାଉଛନ୍ତି। ତେବେ ଭୁବନେଶ୍ୱରରେ ଯଦି ଦେଖିବା, ଏପର୍ଯ୍ୟନ୍ତ ଦଶମ ଥରର ଏହି ଅଭିଯୋଗ ଶୁଣାଣି ଏବଂ ଏହା ପୂର୍ବରୁ ସମ୍ବଲପୁରରେ ମଧ୍ୟ ହୋଇଛି ଅଭିଯୋଗ ଶୁଣାଣି ଏବଂ ଆଗକୁ ବ୍ରହ୍ମପୁର ଭଳି ଅଞ୍ଚଳରେ ମଧ୍ୟ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ, ଏହି ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବରେ ଏ ଗୋଟେ କଥା କହିପାରିବା ଯେ ଲୋକଙ୍କର ନିକଟକୁ ଯାଇକି ଯେଉଁ ଲୋକଙ୍କର ସମସ୍ୟା ରହିଛି, ଲୋକମାନେ ସବୁବେଳେ ସମାଧାନଠୁ ଅଧିକା ନିଜର ସମସ୍ୟା କେହି ଜଣେ ଶୁଣନ୍ତୁ ବୋଲି ଚାହାନ୍ତି ଏବଂ ତାହା ହିଁ ବର୍ତ୍ତମାନ ହେଉଛି। କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା, କଣ ସମସ୍ୟା ରହିଥିଲା, କଣ ମୁଖ୍ୟମନ୍ତ୍ରୀ କଥା ହେଲେ ଆପଣଙ୍କ ସହିତ?
ମୋ ପୁଅ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି ଆଉ ତାର ଟ୍ରାନ୍ସଫର ପାଇଁ ଆମେ ବୁଢ଼ା ବୁଢ଼ୀ ତ ଅକର୍ମ ନେଇକି ଆମେ ଗାଁରେ ରହି ଚଳିପାରୁନୁ। ତାର ଟ୍ରାନ୍ସଫରଟା ଯାଜପୁରରୁ ଭୁବନେଶ୍ୱର କଲେ ଆମେ।
ବର୍ତ୍ତମାନ କଣ ସମାଧାନ ହବ କହିଲେ?
କରେଇଦେଲେ ଆମେ ଟିକେ ଉପକୃତ ହବୁ। ପିଲାମାନେ ଆମେ ଭାରି ଆଉ ମାନେ ରୋଷେଇବାସ କରିକି ବି ଖାଇପାରୁନୁ। ଆଉ ବାପାଙ୍କ ସହିତ ଟିକେ କଥା ହେଲେ କହିଲେ ବୁଝିବୁ ବୋଲି କହିଲେ।
କେତେ ଭଲ ଲାଗୁଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କଥା ଶୁଣୁଛନ୍ତି, ପାଖକୁ ଆସୁଛନ୍ତି, ଦେଖା କରୁଛନ୍ତି, ସବୁ ଭଲ ଲାଗୁଛି?
ଆଜ୍ଞା।
ମନର ଯୋଉ କୋହ ରହିଛି, ଯୋଉ ଲୁହ ହେଇକି ବାହାରି ଯାଉଛି ମଧ୍ୟ, ଯୋଉ ସମସ୍ୟା ରହିଛି ତାର କେମିତି ସ୍ଥାୟୀ ସମାଧାନ କରାଯାଇ ପାରିବ ସେ ଦିଗରେ ଚିନ୍ତା କରାଯାଉଛି ଏବଂ ତ୍ୱରିତ ସମାଧାନ କେମିତି ହବ, ଯାହା ଜରିଆରେ କି ଆଗକୁ ସମସ୍ୟାର ଯୋଉ ଲମ୍ବା ତାଲିକା ରହିଛି, ସମସ୍ୟାର ତାଲିକା ମଧ୍ୟ କମିବ ଏବଂ ଲୋକମାନେ ଧୀରେ ଧୀରେ କେମିତି ଆସିବା କମ କରିବେ ଏବଂ ସମସ୍ୟା ଅଧିକ ସମାଧାନ ହେଇପାରିବ ସେ ଦିଗରେ ଚିନ୍ତା କରାଯାଉଛି। କାହିଁକି ନା ଯେତେବେଳେ ସମସ୍ୟା କମିବ, ସେତେବେଳେ ଲୋକମାନେ ଆସିବା ଧୀରେ ଧୀରେ ବନ୍ଦ ହବ, ତାହା ହିଁ ଏକମାତ୍ର ଲକ୍ଷ୍ୟ ରଖାଯାଇଛି। ଏବଂ ଏହା ପୂର୍ବରୁ ଯଦି ଦେଖିବା, ତେବେ ସମ୍ବଲପୁରରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି। ସେତେବେଳେ ମଧ୍ୟ ଅନେକ ଲୋକଙ୍କ ଆଖିର ଲୁହ ଆମେ ଦେଖିଥିଲେ ଯେ ଯେଉଁ ସମାଧାନ ହେଇପାରିନି ବିଭିନ୍ନ ସମସ୍ୟା ଗୁଡ଼ିକ, ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି, ବ୍ୟକ୍ତିଗତ ସମସ୍ୟା କୁହନ୍ତୁ, ସାମାଜିକ ସମସ୍ୟା କୁହନ୍ତୁ, ଚାକିରିଗତ ସମସ୍ୟା କୁହନ୍ତୁ, ଯେଉଁଭଳି ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି, ସବୁ ପ୍ରକାରର ସମସ୍ୟାର 360 ଡିଗ୍ରୀରୁ ଚିନ୍ତା କରାଯାଉଛି ଏବଂ ଏସବୁ ସମସ୍ୟାର କେମିତି ସମାଧାନ କରାଯାଇପାରିବ ସେଥିପାଇଁ ଏ ଅଭିଯୋଗ ଶୁଣାଣିର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ ରହିଛନ୍ତି। କାହିଁକିନା ଯେତେବେଳେ ଗୋଟିଏ ସମସ୍ୟା ଶୁଣାଯାଏ, ସେ ସମସ୍ୟାର 360 ଡିଗ୍ରୀରୁ ଆଲୋଚନା କରାଯାଏ, ତାକୁ କେମିତି ସମାଧାନ କରାଯିବ ସେଥିପାଇଁ ସମସ୍ତ ବିଭାଗର ଯେଉଁ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ଲୋକଙ୍କର ଯେତେବେଳେ ସମସ୍ୟା ଶୁଣୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେମିତି ଏହା ଫଳପ୍ରଦ ହୋଇପାରିବ ସେ ବାବଦରେ ମଧ୍ୟ ଚିନ୍ତା କରୁଛନ୍ତି। ଯାହା ସମସ୍ୟା ରହିଛି ଶୁଣିବା ସହିତ କେମିତି ତ୍ୱରିତ ସମାଧାନ ହେଇପାରିବ ସେ ଦିଗରେ ଚିନ୍ତା କରାଯାଉଛି। ତେବେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ନର୍ସରୀ ନିକଟରେ ଚାଲିଛି ଏହି ଅଭିଯୋଗ ଶୁଣାଣି। ଏଥିପାଇଁ ପୂର୍ବରୁ 1000 ଜଣ ପଞ୍ଜୀକୃତ କରିଥିଲେ ନିଜକୁ, ଅନଲାଇନ ଜରିଆରେ ହୋଇଥିଲା। ଏବଂ ଏହା ପୂର୍ବରୁ ଯଦି ଦେଖିବା, ତେବେ ଗତ ଏପ୍ରିଲ 21 ତାରିଖରେ ସମ୍ବଲପୁର ଯାଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବ। ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇ ଅଭିଯୋଗ ଶୁଣି ତାର ସମାଧାନ କରିବା ନିଷ୍ପତ୍ତି ନେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଅନେକ ଅଭିଯୋଗ ଶୁଣି ତାର ସମାଧାନର ପନ୍ଥା ମଧ୍ୟ ବାହାର କରାଯାଉଛି, ଯୋଉଥିପାଇଁ ଏତେ ଲୋକ ଆସୁଛନ୍ତି ନିଜ ନିଜ ସମସ୍ୟା ନେଇକି। ତେବେ ଆମେ ଯଦି ଦେଖିବା, ତେବେ ଅନେକ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଶିଳ୍ପମନ୍ତ୍ରୀ ରହିଛନ୍ତି ଏବଂ ଯେଉଁଭଳି ଆମେ ଦେଖୁଥିଲେ ଯେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି ଏବଂ ଯେମିତି ଆମେ ଦେଖୁଥିଲେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ। ନିହାତି ଭାବରେ ଗୋଟେ ଫଳପ୍ରଦ ହେଇପାରିବ ଯେତେବେଳେ କାହାର ଜାଗାକୁ ନେଇକି ସମସ୍ୟା ରହିଛି, କାହାର ଜମିବାଡ଼ିକୁ ନେଇକି ସମସ୍ୟା ରହିଛି, କାହାର ଚାକିରିକୁ ନେଇକି ସମସ୍ୟା ରହିଛି, କାହାର ଦିବ୍ୟାଙ୍ଗ ବୋଲି ଭତ୍ତା ମିଳୁନାହିଁ, ବିଭିନ୍ନ ପ୍ରକାରର ଯେଉଁ ସମସ୍ୟା ରହିଛି, କୌଣସି ଛୋଟ ଦେଖାଯାଉନି, ବରଂ ପ୍ରଥମେ ଦିବ୍ୟାଙ୍ଗଙ୍କ ନିକଟକୁ ଆସି ସମସ୍ୟାର ସମାଧାନ ବାବଦରେ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେହେତୁ ଖରା ହେଉଛି, ଖରାକୁ ମଧ୍ୟ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ଖରା ପାଇଁ ସକାଳୁଆ ହେଇଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ତିଆରି ହେଇଛି ଏବଂ ତା ଭିତରେ ଯଦି ଦେଖିବା ତେବେ ଏସି, କୁଲରର ବ୍ୟବସ୍ଥା ସହିତ ଶୌଚାଳୟ ଓ ପାଣିର ବ୍ୟବସ୍ଥା କରାଯାଇଛି, ଯେମିତି ଖରାଦିନ ପାଇଁ ଗ୍ରୀଷ୍ମ ପ୍ରବାହ ପାଇଁ କାହାର କୌଣସି ଅସୁବିଧା ନ ହୁଏ ସେ ଦିଗରେ ମଧ୍ୟ ସମସ୍ତ ପ୍ରକାରର ଚିନ୍ତା କରାଯାଇଛି ଏବଂ ଲୋକଙ୍କ ସମସ୍ୟାର କେମିତି ସ୍ଥାୟୀ ସମାଧାନ ହେଇପାରିବ, କେବଳ ଶୀଘ୍ର ନୁହଁ, ସ୍ଥାୟୀ ସମାଧାନ ଚିନ୍ତା କରୁଛନ୍ତି। ମାଉସୀ ଆସିଛନ୍ତି?
ସିହିଡ଼ିଆ ବଣି।
କଣ ହେଇଛି ମାଉସୀ, କଣ ଅସୁବିଧା?
ବୋହୂ ଅଛନ୍ ଏଇ ବାର, ପୁଅ ରହିଲା ରାଉରକେଲାରେ। ହେଲେ ନାତିଟି କଥା ହଁ, ନାତିଟି କଥା କହିପାରୁନି। ତାର ଗୋଟେ କି ରୋଗ ଅଛି, ସେ ଖାଲି ଦୌଡୁଛି ସବୁବେଳେ, ବସେନି କି ଉଠେନି, କିଛି ନାହିଁ।
କଣ କହିଲେ ମୁଖ୍ୟମନ୍ତ୍ରୀ?
କହିଲେ ତ ଫାଇଲଟା ଦେଲି।